ପିଲାଦିନୁ ତାଙ୍କର ଗଛ ପ୍ରତି ଥିଲା ଅହେତୁକ ନିଶା। ଆଜି କିନ୍ତୁ ଏହା ବେଉସାରେ ପରିଣତ ହୋଇଛି। ପାଠପଢ଼ା ଶେଷ ପରେ ଚାକିରି ପଛରେ ନ ଧାଇଁ ସେ ନିଜସ୍ୱ ଉଦ୍ୟମରେ ଏକ ନର୍ସରୀ ଖୋଲିଛନ୍ତି, ଯେଉଁଥିରେ ଉନ୍ନତମାନର ଚାରା ପ୍ରସ୍ତୁତ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ଯୋଗାଇ ଆସୁଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାରର ପନ୍ଥା ସୃଷ୍ଟି କରିଛନ୍ତି। ସେହିଭଳି ଜଣେ ସଫଳ ଯୁବ ଚାଷୀ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସୀତାଂଶୁ ଶେଖର ରାୟ। ଆମେ ଦେଖାଉଥିବା ଦୃଶ୍ୟ ହେଉଛି ସୀତାଂଶୁ ଶେଖର ରାୟଙ୍କ ନର୍ସରୀର। ନିଜସ୍ୱ ଉଦ୍ୟମରେ 16 ନମ୍ବର ଜାତୀୟ ରାଜପଥର ଜାରକା ନିକଟରେ କରିଛନ୍ତି ଏହି ନର୍ସରୀ ଫାର୍ମ। ଏହି ନର୍ସରୀରେ ବିଭିନ୍ନ କିସମର ଦେଶୀ ବିଦେଶୀ ଫୁଲ, ଫଳ ଓ ଅର୍ନାମେଣ୍ଟାଲ ଚାରା ଉତ୍ପାଦନ ସାଙ୍ଗକୁ ନାନା ପ୍ରକାର ବୃକ୍ଷ ବନସାଇ ବି ପ୍ରସ୍ତୁତ କରୁଛନ୍ତି। 7 ବର୍ଷ ଧରି ସେ ଏହି ନର୍ସରୀ ଚଳାଇ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ବି ଦୁଇ ପଇସା ରୋଜଗାର କରିବାର ପନ୍ଥା ଯୋଗାଇଛନ୍ତି। ମାତ୍ର ୨ ଜଣ କର୍ମଚାରୀଙ୍କୁ ନେଇ ଆରମ୍ଭ କରିଥିବା ଏହି ନର୍ସରୀରେ ଏବେ ପାଖାପାଖି ୨୦ ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇ ସେମାନଙ୍କ ପରିବାର ସାହାରା ପାଲଟିଛନ୍ତି। କେବଳ ସେତିକି ନୁହେଁ, ଉନ୍ନତମାନର ଚାରା ପ୍ରସ୍ତୁତ କରି ସେ ସମଗ୍ର ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଦେଖିକି ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରରୁ ସେଠି ବିଜନେସ୍ ଥିଲେ। ତାକୁ ହେଲା ପରେ ଗ୍ରାଜୁଏସନ୍ ପରେ ସ୍ଥିର କଲି ଯେ ନର୍ସରୀ ବେପାର କରିବି। ନର୍ସରୀ ଆରମ୍ଭ କଲି, ଦୁଇଟି ଲୋକ ନେଇକି ଆରମ୍ଭ କରିଥିଲି। ଆଉ 7 ବର୍ଷ ଭିତରେ ମୁଁ ବର୍ତ୍ତମାନ 20 ଜଣ ଲୋକ ମୋ ପାଖରେ କାମ ଏବଂ ବିଜନେସଟି ବହୁତ ଭଲ ଭାବରେ ଚାଲିଛି। ଆମ ପାଖରେ ସବୁ ପ୍ରକାର ବୃକ୍ଷ, ଫଳ ବୃକ୍ଷ, ଅର୍ନାମେଣ୍ଟସ୍ ଭେରାଇଟି, ଅକ୍ସିଜେନ୍ ଦେଉଥିବା ପ୍ଲାଣ୍ଟସ୍, ପନିପରିବା ସବୁ ପ୍ରକାର ଆମେ ପ୍ରଡ଼କ୍ସନ୍ କରୁଛୁ। 10-12ଟା ଜିଲ୍ଲାକୁ ଆମେ ସପ୍ଲାଏ କରୁଛୁ। ଯେକୌଣସି ଗଛପତ୍ର ସବୁ ସପ୍ଲାଏ କରୁଛୁ। ନିଜର ବି ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଛି। ଚାହୁଁଛୁ ଯେ ଯୁବପିଢ଼ି ଏହି ବେପାରରେ ପଶିବା ପାଇଁ ଏବଂ ନର୍ସରୀ କରନ୍ତୁ, ଗଛ ଲଗାନ୍ତୁ, ପ୍ରକୃତିକି ରକ୍ଷା କରନ୍ତୁ, ଏନଭାରମେଣ୍ଟକୁ ରକ୍ଷା କରନ୍ତୁ ଏବଂ ନିଜ ସ୍ଥିତି, ଆର୍ଥିକ ସ୍ଥିତି ସୁଦୃଢ଼ ସହିତ ଅନ୍ୟମାନଙ୍କୁ ଆତ୍ମନିଯୁକ୍ତି ଦେଲେ ବହୁତ ବଢ଼ିଆ ଏ ଭବିଷ୍ୟତ ଅଛି।
ବହୁତ ବାର ଏଠି ଆସିଛି ଗଛ ନେବା ପାଇଁ। ଭଲ ଗଛ ବି ଯାଉଛି। ବହୁତ ଗୁଡ଼ାଏ ଗଛ ନେଲିଣି ମୁଁ ଏଠି, ଆଉ ଭଲ ବି ବଢ଼ୁଛି। ଉନ୍ନତମାନର ବି ଗଛ ସବୁ ରହୁଛି। ତାପରେ ଆମେ ଭଲ ରେଟ୍ ବି ଏଠି ରହିଛି। ଫେର୍ ବି ଆମେ ମାନେ ତାଙ୍କୁ ପଚାରୁଛୁ, ଆମ ଗଛ କେମିତି ବଢ଼ିବ, କ'ଣ କରିବ। ସେ ବି ଆମକୁ କହୁଛନ୍ତି, ଏମିତି ଲଗେଇଲେ ଏମିତି ହେବ, ଏମିତି ସାର ଦେଲେ ହେବ, ସେମିତି ଖତ ଦେଲେ ହେବ, ଦେଇକି ଆମେ ଭଲ ହେଉଛି। ଏମିତି ନର୍ସରୀ ବି ଆଉ ଅଛି ବହୁତ ଗୁଡ଼ାଏ ନର୍ସରୀ, କିନ୍ତୁ ଏତେ ଭଲ ନର୍ସରୀ ନାହିଁ। ଏଇଟା ଉନ୍ନତମାନର ନର୍ସରୀ।
ପିଲାଦିନୁ ସୀତାଂଶୁଙ୍କର ବୃକ୍ଷ ପ୍ରତି ଥିବା ଅହେତୁକ ନିଶା ଏବେ ବେଉସାରେ ପରିଣତ ହୋଇଛି। ବିନା ସରକାରୀ ସହାୟତା ଅବା ପ୍ରୋତ୍ସାହନରେ ସେ ଦୀର୍ଘ ବର୍ଷ ଧରି ନର୍ସରୀ ଚଳାଇବା ସହ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ତାଙ୍କ ନର୍ସରୀରୁ ସୁଲଭ ମୂଲ୍ୟରେ ଚାରା କିଣି ନେଇ ଚାଷୀମାନେ ଭଲ ଉତ୍ପାଦନ କରୁଥିବା ପ୍ରକାଶ କରିଛନ୍ତି। ଏପଟେ ତାଙ୍କ ନର୍ସରୀରେ କାମ କରି ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ତାକୁ ନେଇ ବେଶ୍ ଖୁସି ଅଛନ୍ତି କର୍ମଚାରୀ। ସବୁଠାରୁ ବଡ଼ କଥା ହେଲା, ଏହି ନର୍ସରୀରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ର ଭଳି ରାଜ୍ୟକୁ ଉନ୍ନତମାନର ଚାରା ପଠାଯାଉଛି। ଏଥିସହ ଏଠାରେ ସେଓ, ଅଙ୍ଗୁର ଚାରା ଉତ୍ପାଦନ ସହ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ସେମାନଙ୍କର ବାଗନା ସଜାଇବା ପାଇଁ ଏହି ନର୍ସରୀର ଚାରା କ୍ରୟ କରିବାକୁ ଅଧିକ ପସନ୍ଦ କରୁଛନ୍ତି।
ନର୍ସରୀରେ 2 ବର୍ଷ ହେଲା ଆସି କାମ କରୁଛି। କଷ୍ଟମର ମାନେ ଆସିକିରି ବି ଗଛ ଫଛ କିଣାକିଣି କରି ନେଉଛନ୍ତି। ଯାହା ହଉ, ଦେଖୁଛନ୍ତି ଯେ ଏଇଟା ଭଲ ନର୍ସରୀ। ଏମିତିକା ନର୍ସରୀ ଜାରକା ଗାଁରେ ବି ଆଉ ନାହିଁ। ଅଛି, କିନ୍ତୁ ଏଭଳିଆ ଭଲ ଗଛ ନାହିଁ। କିନ୍ତୁ ସିଏ ଯାହା ହଉ, ଶସ୍ତାରେ ନେଉଛନ୍ତି ଲୋକମାନେ। ଆଉ ଆମେ ବି ଏଠି ମୁଁ ପରିବାର ନେଇକରି ଅଛି। ମୁଁ ଯାହା ହଉ, ଲୁଲା ବାବୁ ମୋତେ ଏତେ ସାହାଯ୍ୟ ଦେଇଛନ୍ତି। ତା ପଛକୁ ମୁଁ ସେଇଥିରେ ଯେତିକି ପଇସା ପାଉଛି, ସେତିକିରେ ଉପର ହେଇକିରି ଯାହା ହଉ ମୋର କିଛିଟା ବଳୁଛି।
ନେବା ପାଇଁ ଆସିଥିଲି, ଯେଉଁଟାକି ସିଜିନ୍ ଫୁଲ। ଏଇ ସୀତାଂଶୁ ଶେଖର ରାୟ ଯିଏ, ଭାଟିକା ନର୍ସରୀର ଓନର୍ ଯିଏ, ସେ ବହୁତ ଭଲ ମଣିଷ। ଭଲ ଆମର ପରିବେଶ କହିଲେ ସେଥିରେ ଅତ୍ୟୁକ୍ତି ହେବନି। ଏଠି ବିଭିନ୍ନ ଗଛ ମୁଁ ଦେଖୁଛି, ଆମର ଫୁଲ, ଫଳ ଆଉ ଆମର ଜୀବନ ପାଇଁ, ଜୀବନ ସୁରକ୍ଷା ପାଇଁ ଯେକୌଣସି ଗଛର ଆବଶ୍ୟକତା ଅଛି, ଏଠି ମଧ୍ୟ ଅଛି। ବହୁତ ଭଲ ରେଟ୍ରେ ଏଠି ବି ଆମକୁ ମିଳୁଛି, ପାଖରେ ବହୁତ ରେଟ୍ରେ ମିଳୁଛି। ଆଉ ଦ୍ୱିତୀୟ କଥା ହେଉଛି, ଏଠି 10ଟି ପରିବାର ମୋଷ୍ଟ ବି 365 ଦିନ ଏଠି ଚଳୁଛନ୍ତି। ସେମାନଙ୍କୁ ବି କର୍ମ ନିଯୁକ୍ତି ଦେଇଛନ୍ତି।
କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ବିନା ସରକାରୀ ପ୍ରୋତ୍ସାହନରେ ସବୁ ସମ୍ଭବ ବୋଲି କହିଛନ୍ତି ସୀତାଂଶୁ।
ସୀତାଂଶୁଙ୍କ ଏହି ଉଦ୍ୟମ ପାଠ ପଢ଼ି ଚାକିରି ପଛରେ ଗୋଡ଼ାଉଥିବା ଆଗାମୀ ଯୁବପିଢ଼ିଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।